ଦୁର୍ନୀତିର ଆଉ ଏକ ବଡ଼ ଚେହେରାର ହୋଇଛି ପର୍ଦ୍ଦାଫାଶ। ଦୁର୍ନୀତି ରୋକିବାକୁ ସରକାରଙ୍କ ଦ୍ୱାରା ନିଯୁକ୍ତ ବଡ଼ ଅଫିସର ନିଜେ ଦୁର୍ନୀତି କରିବାକୁ ପଛେଇ ନାହାନ୍ତି। ଦଲାଲଙ୍କ ଜରିଆରେ ଜଣେ ଖଣି ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରା ପଡ଼ିଛନ୍ତି ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ସାଂଘାତିକ କଥା ହେଲା, ଢେଙ୍କାନାଳର ଜଣେ ଖଣି ବ୍ୟବସାୟୀଙ୍କ ନାଁରେ ଥିବା ବେଆଇନ ଆର୍ଥିକ କାରବାର ମାମଲାର ରଫା ଦଫା ପାଇଁ 2 କୋଟି ଟଙ୍କାର ଡିଲ୍ କରିଥିଲେ ଚିନ୍ତନ। ସିବିଆଇ ପାଖରେ ଏକଥା ଜଣାଇବା ସହ ଚିନ୍ତନକୁ ଧରାଇବା ପାଇଁ ଖଣି ବ୍ୟବସାୟୀଙ୍କର ଯେଉଁ ଫାଶ କରିଥିଲେ, ସେଥିରେ ଧରା ପଡ଼ିଗଲେ ଇଡିର ଡେପୁଟି ଡାଇରେକ୍ଟର।
ଲାଞ୍ଚ ନେଇ ଗିରଫ ହେଲେ ଇଡିର ବଡ଼ ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ମାଡ଼ିବସିଲା ସିବିଆଇ। ଗିରଫ ହେଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଡେପୁଟେସନ ଯିବା ପୂର୍ବରୁ ଜେଲ୍ ଗଲେ ଆଇଆର୍ଏସ୍ ଅଫିସର। ମହଙ୍ଗା ପଡ଼ିଲା ଖଣି ବ୍ୟବସାୟୀଙ୍କୁ ବ୍ଲାକମେଲିଂ। ଏ ହେଉଛନ୍ତି ଭୁବନେଶ୍ୱର ଇଡି କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ, 2013 ବ୍ୟାଚ୍ର ଆଇଆର୍ଏସ୍ ଅଫିସର। ଢେଙ୍କାନାଳର ଜଣେ ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଚିନ୍ତନ ରଘୁବଂଶୀ। ଭକ୍ତି ନାମକ ଜଣେ ବ୍ୟକ୍ତିଙ୍କ ଜରିଆରେ ଲାଞ୍ଚ ଟଙ୍କା କାରବାର କରୁଥିଲେ। ଭକ୍ତିଙ୍କ ସହ ଚିନ୍ତନକୁ ମାରାଥନ ଜେରା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ। ସବୁଠାରୁ ବଡ଼ କଥା ହେଲା, 2 ଦିନ ପରେ ଡେପୁଟେସନରେ ଯାଇଥାନ୍ତେ ଚିନ୍ତନ ରଘୁବଂଶୀ। ହେଲେ ତା ପୂର୍ବରୁ ସିବିଆଇ ଖୋଲିଦେଲା ଚିନ୍ତନଙ୍କ ଲାଞ୍ଚଖୋର କାରନାମା।
2013 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ହେଉଛନ୍ତି ଚିନ୍ତନ ରଘୁବଂଶୀ। ଆଉ 2 ଦିନ ପରେ ସେଣ୍ଟ୍ରାଲ ଡେପୁଟେସନରେ ଯାଇଥାନ୍ତେ ରଘୁବଂଶୀ। ଆଉ ଯିବା ପୂର୍ବରୁ ଭାବିଥିଲେ ମୋଟା ଅଙ୍କର ଟଙ୍କା ନେଇ ଛୁ ମାରିବେ, କିନ୍ତୁ ସିବିଆଇ ସବୁ ଯୋଜନା ଭଣ୍ଡୁର କରିଦେଲା। ଆଉ ଏବେ କୋର୍ଟ ଫରୱାର୍ଡ ପରେ ଜେଲ୍ ଯିବାକୁ ଅପେକ୍ଷା କରିଛନ୍ତି ଚିନ୍ତନ ରଘୁବଂଶୀ।
ନଜର ପକାନ୍ତୁ ଏହି ଏଫଆଇଆର୍ କପି ଉପରେ, ଯେଉଁଥିରେ ଅଭିଯୋଗକାରୀ ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଲେଖିଛନ୍ତି କେମିତି ତାଙ୍କୁ ବ୍ଲାକମେଲ କରୁଥିଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଢେଙ୍କାନାଳରେ ରତିକାନ୍ତଙ୍କର ରହିଛି ପଥର ଖଣି ଓ କ୍ରସର। ବେଆଇନ ଆର୍ଥିକ କାରବାର ଅଭିଯୋଗରେ 2024ରେ ରତିକାନ୍ତଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା। ଏବର୍ଷ ଜାନୁଆରୀ 8 ତାରିଖରେ ରାଜ୍ୟର ଏକାଧିକ ସ୍ଥାନରେ ଇଡି ଚଢ଼ାଉ କରିଥିଲା। ପରେ ଗତ ମାର୍ଚ୍ଚ ମାସରେ ଇଡିରେ ହାଜର ହୋଇ ପକ୍ଷ ରଖିଥିଲେ ରତିକାନ୍ତ। ଏତଲାରେ ରତିକାନ୍ତ ଲେଖିଛନ୍ତି ଯେ ଯେଉଁଦିନ ଇଡିରେ ସେ ହାଜର ହୋଇଥିଲେ, ସେହିଦିନ ଇଡି ଉପନିର୍ଦ୍ଦେଶକ ଚିନ୍ତନ ତାଙ୍କୁ ଚେମ୍ବରକୁ ଡାକିଥିଲେ ଆଉ ଭକ୍ତି ନାମକ ଜଣେ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାକୁ କହିଥିଲେ। ଇଡି ମାମଲାରୁ କେମିତି ବର୍ତ୍ତିବେ, ସେଥିପାଇଁ ଭକ୍ତିଙ୍କ ସହ ଯୋଗସୂତ୍ର ରଖିବାକୁ କହିଥିଲେ। ଗତ 26 ତାରିଖରେ ଭକ୍ତି ତାଙ୍କ ଆପାର୍ଟମେଣ୍ଟକୁ ଆସି ଟଙ୍କା ଡିଲ୍ କରିଥିଲେ। ଟଙ୍କା ନଦେଲେ ଇଡି ପକ୍ଷରୁ ତାଙ୍କ ହସ୍ପିଟାଲ ଓ ଖଣିକୁ ବନ୍ଦ କରିଦିଆଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ମାମଲା ରଫାଦଫା ପାଇଁ ଚିନ୍ତନ ରଘୁବଂଶୀ 5 କୋଟି ଟଙ୍କା ମାଗିଥିଲେ ବୋଲି ଏତଲାରେ ଲେଖିଛନ୍ତି ରତିକାନ୍ତ। କିନ୍ତୁ ପରେ ଏହି ଡିଲ୍ 2 କୋଟିରେ ଛିଣ୍ଡିଥିଲା। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ଶହୀଦନଗରରେ ରତିକାନ୍ତ 20 ଲକ୍ଷ ଟଙ୍କା ଭକ୍ତିଙ୍କୁ ଦେଉଥିବା ବେଳେ ଖବର ପାଇ ସିବିଆଇ ଭକ୍ତିଙ୍କୁ କାବୁ କରି ନେଇଥିଲା।
ଚିନ୍ତନ ରଘୁବଂଶୀଙ୍କ ସହ ଟଙ୍କା ଡିଲ୍ ହେବା ପରେ ସିବିଆଇର ଦ୍ୱାରସ୍ଥ ହୋଇଥିଲେ ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତ। ସିବିଆଇ ଆଗରେ ସବୁକିଛି ଗୋଟି ଗୋଟି କରି କହିଲେ, କେମିତି ଇଡିର ବରିଷ୍ଠ ଅଧିକାରୀ ତାଙ୍କୁ ଟଙ୍କା ମାଗୁଛନ୍ତି ଆଉ ଟଙ୍କା ନଦେଲେ କେମିତି ବ୍ଲାକମେଲ କରୁଛନ୍ତି, ସବୁକିଛି ବଖାଣିଥିଲେ। ଆଉ ଏହାପରେ ସିବିଆଇର ଜଣେ ବରିଷ୍ଠ ଅଧିକାରୀ ପୁରା ଘଟଣାକୁ ନେଇ ଯାଞ୍ଚ କରିଥିଲେ। ଗତକାଲି ଯୋଜନାବଦ୍ଧ ଭାବରେ ଟଙ୍କା ନେଉଥିବା ସମୟରେ ମାଡ଼ି ବସିଲା ସିବିଆଇ ଟିମ୍।
ଦେଢ଼ ବର୍ଷ ତଳେ ଭୁବନେଶ୍ୱର ଇଡି ଅଫିସରେ ଡେପୁଟି ଡାଇରେକ୍ଟର ଭାବେ ଯୋଗ ଦେଇଥିଲେ ଚିନ୍ତନ ରଘୁବଂଶୀ। ଏହି ଘଟଣା ପରେ ଚିନ୍ତନଙ୍କର ଆଉ କିଛି କେଳେଙ୍କାରୀ ରହିଥିଲା କି ନାହିଁ, ତାର ଖୋଳତାଡ଼ କରୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ବବିତା ପାଣିଗ୍ରାହୀ, ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।